ହୀରାକୁଦରେ ଦେଖାଦେଲା ବିଶାଳ କାଳି ନାଗ, ଯାହାକୁ ଦେଖି ଲୋକେ ହେଲେଣି ଆତଙ୍କିତ। ହଁ ଦର୍ଶକ ବନ୍ଧୁ, ହୀରାକୁଦରେ ଦେଖାଦେଇଛି ଏକ ବିଶାଳ ସର୍ପ, ଯାହାକି ଅନୁମାନ କରାଯାଉଛି ସର୍ପଟି ପାଇଥନ୍ ବୋଲି। ହେଲେ ଏ ସର୍ପ ଏଠାରେ କୁଆଡ଼ୁ ଆସିଲା? ଦର୍ଶକ ବନ୍ଧୁ, ବର୍ତ୍ତମାନ ଏତେ ଅଘଟଣ କ'ଣ ପାଇଁ ଘଟୁଛି? ଯୁଆଡ଼େ ଦେଖିବ ସିଆଡ଼େ କିଛି ନା କିଛି ଆଶ୍ଚର୍ଯ୍ୟ କରିବା ପରି ଘଟଣା ଘଟିଯାଉଛି। ହୀରାକୁଦରେ ଚିତଳ ମାଛ, ହୀରାକୁଦରେ ବଉଳା କୁମ୍ଭୀର ଆଉ ହୀରାକୁଦର ଜଳପରି ପରେ ଏବେ ହୀରାକୁଦରେ ଏକ ବିଶାଳ ସର୍ପ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ସର୍ପଟିର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖାଇବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଗୋଟେ କମେଣ୍ଟ କରନ୍ତୁ କି କ'ଣ ସତରେ ମାଳିକାରେ ଯାହା ଲେଖା ଅଛି ସବୁ ଗୋଟି ଗୋଟି ଆଗକୁ ହେବ ନା ନାହିଁ। ଆପଣଙ୍କର ରାୟ ତଳେ କମେଣ୍ଟ କରି ଜଣାନ୍ତୁ। ହଁ ଦର୍ଶକ ବନ୍ଧୁ, ଏହି ଘଟଣାଟି କାଲି ଅର୍ଥାତ୍ 4 ଅକ୍ଟୋବରର। ହୀରାକୁଦ ଠାରୁ ପ୍ରାୟ 5 କିଲୋମିଟର ଦୂର ବୋଧସାହି ଗ୍ରାମର ଜଣେ ଯୁବକ ରତିକାନ୍ତ ସାମଲ, ଯିଏକି ଏହି ସାପଟିକୁ ଦେଖି ହଠାତ୍ ଡରି ଯାଇଥିଲେ। ଏତେ ବଡ଼ ବିଶାଳ ସାପ ସେ ତାଙ୍କ ଜୀବନରେ ମଧ୍ୟ କେବେ ଦେଖିନଥିଲେ। ଦର୍ଶକ ବନ୍ଧୁ, କାଲି ସମୟ ପ୍ରାୟ 1 ହେବ। ରତିକାନ୍ତ ତାଙ୍କ ଜାଲ ନେଇ ହୀରାକୁଦରେ ମହାନଦୀକୁ ମାଛ ଧରିବାକୁ ଯାଇଥିଲେ। ରତିକାନ୍ତ ମହାନଦୀରେ ଜାଲ ପକାଇ ମାଛ ଧରିବାରେ ବ୍ୟସ୍ତ ଥିଲେ। ହଠାତ୍ ଯେଉଁଠାରେ ମାଛ ଧରୁଥିଲେ ସେଠାରେ କିଛି ସୁ ସୁ ଶବ୍ଦ ହେଲା, ଯାହା ଶୁଣି ରତିକାନ୍ତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରତିକାନ୍ତ ଭାବିଥିଲେ କୁକୁର କି ମାଙ୍କଡ଼, କିନ୍ତୁ ଶବ୍ଦଟି ଯେତେବେଳେ ଅତି ଜୋର ହେବାକୁ ଲାଗିଲା, ସେ ସେତେବେଳେ ନଦୀ ଉପରକୁ ଆସି ଦେଖନ୍ତି ଯେ ଏକ ବିଶାଳ ବଡ଼ ସାପ, ଯାହାର ଲମ୍ବ ପ୍ରାୟ 15ରୁ 20 ଫୁଟ ହୋଇଯିବ। ରତିକାନ୍ତ ସାପଟିକୁ ଦେଖି ଡରରେ ଛାନିଆ ହୋଇଯାଇଥିଲେ ଏବଂ ସେଠାରେ ଥିବା ଏକ ଗଛ ପାଖରେ ଲୁଚି ପଡ଼ିଥିଲେ। ସର୍ପଟି ଜଙ୍ଗଲରୁ ବାହାରି ଆସ୍ତେ ଆସ୍ତେ ମହାନଦୀ ଭିତରେ ପଶିଗଲା, କିନ୍ତୁ ରତିକାନ୍ତ ସାପଟି ଦେଖି ଟିକେ ବି ହାତ ଦେଇନଥିଲେ। ପୁରା ଚୁପଚାପ ରହିବା ପରେ ଯେତେବେଳେ ସାପଟି ପାଣି ଭିତରକୁ ଚାଲିଗଲା, ସେତେବେଳେ ରତିକାନ୍ତ ସେଠାରୁ ଘରକୁ ଫେରିଆସିଲେ। ଆଉ ହଁ, ରତିକାନ୍ତ ସାପଟିର ଭିଡ଼ିଓ ମଧ୍ୟ ଲୁଚି ଲୁଚି କରିଦେଇଥିଲେ। ଏହାପରେ ସେ ଗାଁ ଲୋକଙ୍କୁ ଡାକି ଆଣିଥିଲେ, କିନ୍ତୁ ସାପଟି ସେଠି ଆଉ ନଥିଲା, କୁଆଡ଼େ ପାଣି ଭିତରେ ଉଭାନ ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏଇଟା କେଉଁ ସାପ, ଆପଣଙ୍କୁ କ'ଣ ଲାଗୁଛି ତଳେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ଭୁଲନ୍ତୁ ନାହିଁ।